ଦେଇଦେବି ତ।
ବୁଝାନରେ ପୁଅ, ନ ଦଉ ବୋଇଲେ ତେତେ କି ବିଶ୍ୱାସ? ତେତେ ବିଶ୍ୱାସ କରିବାଟା ଯାହା, ଭାଲୁ ସାଙ୍ଗେ ଭାବ ରଖିବାଟା ସେହା।
ଆରେ, ମୁଁ କଣ ଦେବିନି ବୋଲି ଭାବୁଛୁ?
ଏ, ତୁ ଏମିତି ବଡ ଦାତାକାରୀ ପିଲାଟା, ମୁଁ ଜାଣିଛି ରେ।
ତୁ ଯଦି କହିଦେବୁ ବୋଲେ ମୁଁ ତ ଦେଇ ପକେଇବି ରେ।
ମୁଁ କହିଦେଲେ ମତେ ଦେଇ ପକଉ।
ହଁ।
ଆଚ୍ଛା, ମୁଁ ତତେ ପଚାରି।
ହଁ।
ତୋ ପଇସା ତୋ ପାଖରେ ଥାଉ।
ହଁ।
ଦେଲେ ନେଲେ ବାହାରି।
ହଁ।
ତୋ ପଇସା ତୋ ପାଖରେ ଥାଉ, ମୁଁ ହେଲେ ତତେ ପଚାରି।
ହଁ।
ପଚାରିଲେ ତୁ ଯଦି କହିଦଉ, ମୁଁ ହେଲେ ତତେ ଦେବି।
ମୁଁ ଯଦି ତୋର ଉତ୍ତରଟା କହିଦେବି?
50 ଟଙ୍କା ଦେଇ।
50 ଟଙ୍କା ଦଉ।
ଆଉ ତୋର ଭଳିଆ।
ପଚାରେ, ପଚାରେ, କଣ ପଚାରୁ ପଚାରେ।
ପଚାରି।
ହଁ।
ପଚାରି।
ହଁ।
ପଚାରିଲେ କହିଦଉ?
ହଁ, କହିଲେ ହେଲେ ନେଇଯିବି ଆଉ।
କହିଦେଲେ 50 ଟଙ୍କା ନେଇଯିବୁ?
ହଁ।
50 ଟଙ୍କା ନେଇଯିବୁ?
ହଁ।
ହଉ, ଦେଖିବା ମାମୁଁ।
ଓ।
ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି, ଏଇଟା କିଣ? କୋଉଟା ଭଣ୍ଡ କଥା?
ଆଉ।
ଏଇଟା ଭଣ୍ଡ କଥା କହିଲି କି ରେ?
ଆଲୋ ହୁଣ୍ଡି
ବଉଁଶ ଯାକର ଗୋଟେ ଗାଣ୍ଡି।
ଆର ଉତ୍ତର ଅଛି?
ଆଉ ତୋ ନାଇଁ, ଟିକେ ଖାଲିରେ ପଚାରିଛି। ଏ, ତୁ ପଚାରି ଦଉ, ତତେ ଆମେ ଛାଡ଼ି ଦଉ କିଆ ଏମିତି? ଏ ପୁଅ, ଦେଶକୁ ଦେଶରେ ହାଣୁଆକୁ କୁରାଢି ବସା, ଦିଆକୁ ଦିଆ, ଅଦିଆକୁ ଦୁଆ।
ନାଇଁ, ପ୍ରକୃତ ପ୍ରଶ୍ନ ତ।
ପ୍ରଶ୍ନ ରେ।
ହଉ, କାଇଁ ଆସ।
ଆଲୋ ଝିଅ।
ଭଗବାନଙ୍କ ପଦେ ଡାକିବା।
ଡାକୁନୁ, କିଏ?
ତାପରେ ତୋର ଉତ୍ତର ଆଲୋଚନା କରିବା। ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦ ପୂଜାକୁ କରେ ନିବେଦନ। ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର।
ତବ କପଳେ ସିନ୍ଦୁର ଗାର।
ଟପି ଟପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ।
ହଁ।
ଆଉ ପଞ୍ଚମ ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ।
ଆହା।
ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ।
ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି? ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି।
ବାୟା।
ମାମୁଁ।
ଆରେ ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ। ପୁଣି କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। ଆହା ଲୋହୁଣ୍ଡି,
ତମ ବଉଁଶ।
ତମ ବଉଁଶ ଯାକର ପୁଣି ଗୋଟିଏ ଗାଣ୍ଡି, ତୁମ ବଉଁଶ ଯାକର ପୁଣି ଗୋଟିଏ ଗାଣ୍ଡି। ଜାତିରେ ମୁହିଁ ବାବୁ କୁମ୍ଭାର ପିଲା, ଆଉ ହାଣ୍ଡି ଗଢି ଗଢି ବାବୁ ଦିନ କଟିଲା। ଆଉ ହାଣ୍ଡି ଗଢି ଗଢି ବାବୁ ଦିନ କଟିଲା। କୁମ୍ଭାର ପିଲା ହାଣ୍ଡି ଗଢିଥିବ, ଆଉ କୁମ୍ଭାରୁଣୀ ପୁଣି ହାଣ୍ଡି ବିକି ଯିବ। ଦେଖ, କୁମ୍ଭାର ନାରୀ ଯେ ହାଣ୍ଡି ବିକି ଯିବ।
ହଉ ହଉ।
ହାଣ୍ଡି ବୋଝକୁ ଦଉଡ଼ି ଆଣିଣ, ଗୋଟିଏ ହାଣ୍ଡିରେ କରିବ ବନ୍ଧନ। ଗୋଟିଏ ହାଣ୍ଡିକୁ ମଝିରେ ରଖାଇ,
ହଉ।
ଗୋଟିଏ ହାଣ୍ଡିକୁ ମଝିରେ ରଖାଇ ଆଜ୍ଞା ଚାରିପାଶେ ଛନ୍ଦି ଛନ୍ଦି ବାନ୍ଧିବ ନେଇ, ଚାରିପାଶେ ଛନ୍ଦି ଛନ୍ଦି ବାନ୍ଧିବ ନେଇ।
ହଉ ହଉ।
ଯେତେ ହାଣ୍ଡି ତହିଁ ବୋଝେ ବାନ୍ଧିଥିବ, ଗୋଟିଏ ଗାଣ୍ଡି ମାତ୍ର ତଳକୁ ରହିବ, ଗୋଟିଏ ଗାଣ୍ଡି ମାତ୍ର ତଳକୁ ରହିବ।
ହଉରେ।
ବାୟା।
ମାମୁଁ।
ଆରେ ତୁ ତ ଜାଣିଛୁ ମୁଁ କୁମ୍ଭାର ପିଲା।
ହଁ, ତଟିକଟା ଜାତି।
ଆରେ ମୂର୍ଖ ପିଲା ତ ବାୟା।
ଓ।
ଜାତିରେ ତ କୁମ୍ଭାର ପିଲା।
ହଁ।
ହାଣ୍ଡି ଗଢିବା ଆମର ଧର୍ମ।
ତମର ଧର୍ମ।
ହେଲେ କୁମ୍ଭାର ପୁଅ ଯେତେବେଳେ ହାଣ୍ଡି ଗଢିବ, କୁମ୍ଭାର ମାଇକିନାନି ହାଣ୍ଡି ବିକ୍ରି କରିବା ପାଇଁ ଯିବ।
ଆଜ୍ଞା ଆଜ୍ଞା। ହଁ।
ସିଏ ଯୋଉ ହାଣ୍ଡି ବୋଝଟା ବାନ୍ଧିବ, ଗୋଟେ ବଡ ହାଣ୍ଡିକି ମଝିରେ ରଖିବ।
ଆହା। ହଁ।
ତା ଚତୁଃପାର୍ଶ୍ୱରେ ସବୁ ହାଣ୍ଡିକୁ ଛନ୍ଦି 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 ବାନ୍ଧିବ।
ବାନ୍ଧିବ। ଆଚ୍ଛା।
ଯେତେ ହାଣ୍ଡି ମଧ୍ୟ ବାନ୍ଧୁ, ସିଏ ଛନ୍ଦି ଛନ୍ଦି ନେଇକି ବାନ୍ଧିବ।
ହଁ। ହଁ।
ହେଲେ ବାଇଆ।
ମାମୁଁ।
ଆଲୋ ହୁଣ୍ଡି।
ଆଲୋ ହୁଣ୍ଡି।
ବଉଁଶ ଯାକର ଗୋଟିଏ ଗାଣ୍ଡି।
ଗୋଟିଏ ଗାଣ୍ଡି।
ଏ ଯୋଉ 20ଟା କି 22ଟା କି 25ଟା ସେ ହାଣ୍ଡି ବାନ୍ଧିବ, ସେ ବଂଶଟା ଯାକର ମଝିରେ ଗୋଟେ ହାଣ୍ଡିର ଗାଣ୍ଡିଟା ଏକା ତଳକୁ ଥିବ।
ହଁ। ହଁ। ବଡ ହାଣ୍ଡିର ଗାଣ୍ଡିଟା ତଳକୁ ଥିବ।
ସେଇଟାକୁ ସିଏ ମୁଣ୍ଡରେ ଧରିବ।
ଧରିଥିବ।
ଆଲୋ ହୁଣ୍ଡି, ବଉଁଶ ଯାକର ଗୋଟିଏ ଗାଣ୍ଡି।
ହେଲା।
ହେଲା, ଗୋଟେ ତାଳି ହଉ। ପଇସା କାଢେ।
କି ପଇସା?
ପଚାରିଥିଲୁ ପ୍ରଶ୍ନ।
ହଁ, ପଚାରିଲି।
ହଁ।
ହଁ, ପଇସା ଦେଇଦେଲି କହିଥିଲି।
ହଁ।
ତତେ ପଇସା ଦେଇ ପକେଇବାର ଅଛି।
ଆଉ କଣ?
ଏ, ଭଲ ବୁଝେଇଲୁ ରେ ବୁଆ ଆଉ।
କଣ?
ଏ, ମୁଁ ତତେ ଏଇଟା ପଚାରିଥିଲି କି?
ହଁ।
ମୁଁ ତତେ ଏଇଟା ପଚାରିଥିଲି, ହେଲା କି ବାବୁ? ହଁ, ହେଲା।
ଏ ପୁଅ, କୋଉଠୁ ଆଇଛୁ ରେ ପୁଅ?
କଣ କୋଉଠୁ ହେଇଛି?
ଏ ଝୁଣା ମରା କଥା କହନା ରେ ପୁଅ।
ହଁ।
ନାଇଁ ନାଇଁ ନାଇଁ, ଏତା ଚଳିବନି, ଏତା ଚଳିବନି ରେ ପୁଅ। ଏଠି ପ୍ରଶ୍ନ ରହି ଅଛି ମାମୁଁ ଦୋକାନ ଭିତରେ, ଆଉ ପ୍ରଶ୍ନ ରହି ଅଛି ଦେଖେ ଦୋକାନ ଭିତରେ, ଉତ୍ତର ଖୋଜୁଛୁ ଆଜି ମଝି ଦାଣ୍ଡ, ଖୋଜୁଛୁ ଆଜି ମଝି ଦାଣ୍ଡରେ। ଏ ଡାବା ମରା ନୀତି ବାବୁ ଚଳିବ ନାହିଁ, ଆଉ ତମେ ଡାବା ମରାକୁ ମୁହିଁ ଝୁଣା ମରା। ଏ ଡାବା ମରା କଥା ମତେ ନ କହ ବରା। ଅନ୍ୟ ଥିଲେ ଆଜ୍ଞା ମତେ ଦବ ବୁଝାଇ, ଶୁଣୁଛନ୍ତି ପରା ମୋ ବାପା ଭାଇ।
ଆରେ ଏହି କଥାରେ ଯଦି ପାହିଲାନି ମନ,
ନାଇଁ ହେଲାନି,
ବୁଝାଇ କହିବି ମହାଭାରତ ପୁରାଣ। ଆଙ୍କେ ପାଞ୍ଚ ଭାଇ ଲାଖକୁ ବିନ୍ଧିଲେ, ଦ୍ରୌପଦୀ କନ୍ୟାକୁ ଚହୁଁଜେ ଆଣିଲେ। ସେତେବେଳେ ବୋଇଲେ କୁନ୍ତି ଦେବୀ ଜାଣ
କଣ?
ପାଞ୍ଚ ପୁତ୍ର ମଧ୍ୟେ କରରେ ବଣ୍ଟନ।
ଆହା।
ଆଙ୍କ ପାଞ୍ଚ ଭାଇ ବାଣ୍ଟିରେ ଖାଇଲେ, ଗୋଟିଏ ଯେ ନାରୀ ପୁଣି ଦ୍ରୌପଦୀ ଥିଲେ।
ଆହା।
ଏହି କଥାରେ ତୋର ପାଇବ କି ମନ?
ଦେଖିବା।
ଆଙ୍କେ ପାଞ୍ଚ ଭାଇ ବଂଶ ହେଲେ ପୁଣ,
ହଁ, ଆଙ୍କ ପାଞ୍ଚ ଭାଇ ଗୋଟେ ବଂଶ ହଉ,
ଗୋଟିଏ ଦ୍ରୌପଦୀ ଗାଣ୍ଡିଟି ନିଦାନ।
ଆହା।
ହେଲା କି? ଆଲୋ ହୁଣ୍ଡି ବଂଶ ଯାକର ଗୋଟେ ଗାଣ୍ଡି, ଆଙ୍କେ ପାଞ୍ଚ ଜଣ ହେଲେ ଆଙ୍କ ବଂଶ, କେବଳ ଗୋଟିଏ ଗାଣ୍ଡି ଦ୍ରୌପଦୀ।
ଆଙ୍କ ବଂଶ ଗୋଟିଏ ଗାଣ୍ଡି। ଆଙ୍କର କିଆଣ ଗାଣ୍ଡି ନାହିଁ କି? ଆଙ୍କର ଗାଣ୍ଡି ନାହିଁ? ତମର ଗାଣ୍ଡି ନାହିଁ କେନ୍ ଦେଖାଟି?
ଆଚ୍ଛା ହଉ ହଉ ବାଇଆ ତୁ କହ ଉତ୍ତରଟା କଣ, ତୁ କହ, ତୁ କହ।
ମାମୁଁ।
ଆଉ ସେ ବାପା ପଚାରି ଯଦି ପ୍ରଶ୍ନ, ତୁ କହ।
ଏଇଟା ଛୋଟିଆ କଥାଟା ଇଏ କହିପାରୁନି, ଆଉ କିଆଣ ଇଏ ଦୁଆରି ଆଜ୍ଞା ହେଇଛି ରେ? ହାଁ, ଏଇଟା ଛୋଟିଆ କଥାଟା ରେ ମାମୁଁ, ଟଙ୍କେ 2 ଟଙ୍କା ଦେଲେ ମିଳୁଛି।
କଣଟା?
ରସୁଣଟା।
ରସୁଣଟା?
ଆଉ କିଆଣ?
ରସୁଣଟା।
ହଁ, ରସୁଣରେ କେତେ ଏତିକି କୋଳ ବାହାରିବ ରେ ପୁଅ, ପିସି ପିସି ଗୋଟେ ଗୋଟେ କେଜି। ଆଲୋ ହୁଣ୍ଡି ବଉଁସ ଯାକର ଗୋଟେ ଗାଣ୍ଡି, ଏତିକ ଯାକ ରସୁଣର ଗୋଟିଏ ଆଗା ମୂଳ ଥିବ। ତାଳି ଟିକେ ହେଇଯାଉ ବାବୁ, ତାଳି ଟିକେ ମୋ ତରଫରୁ।